କାର୍ଗିଲର ପୁରା କାହାଣୀ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ହେଲେ କାର୍ଗିଲ ଯୁଦ୍ଧକୁ ଅନେକ ବର୍ଷ ବିତି ଯାଇଛି, କିନ୍ତୁ ଭାରତର ଏ ବିଜୟ ଉତ୍ସବ ପଛରେ ଭାରତୀୟ ଯବାନମାନଙ୍କର କେମିତି ବଡ଼ ବଳିଦାନ ରହିଥିଲା, ସେ କଥା ହୁଏତ ଆପଣମାନେ ଜାଣିଥିବେ। କିନ୍ତୁ ଆଜି କାର୍ଗିଲ ଯୁଦ୍ଧର ଏମିତି ଏକ କାହାଣୀ ଆପଣଙ୍କ ସାମ୍ନାରେ ଆମେ ରଖିବୁ, ଯେଉଁ କାହାଣୀ ସ୍ୱତଃ ପ୍ରବୃତ୍ତ ବୟାନ କରିବ ଯେ କେତେ ଜଟିଳ ସ୍ଥିତିରେ ଯବାନମାନେ କାର୍ଗିଲ ଯୁଦ୍ଧର ରଣକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିଲେ, ପାକିସ୍ତାନକୁ ମାତ ଦେଉଥିଲେ ଏବଂ ପାକିସ୍ତାନର ଅନୁପ୍ରବେଶକୁ ରୋକୁଥିଲେ, ତା ସହିତ ନିଜର ଜୀବନଦାନ ମଧ୍ୟ କରୁଥିଲେ। କିନ୍ତୁ ଏହାରି ଭିତରେ ଏମିତି ଗୋଟିଏ କାହାଣୀ ସାମ୍ନାକୁ ଆସିଛି, ଯେତେବେଳେ ଆପଣମାନେ ତାହା ଶୁଣିବେ ଆପଣମାନେ ତାଜୁବ ହୋଇଯିବେ। କାହିଁକି ନା କର୍ଣ୍ଣେଲ କ୍ଷୀରୋଦ କୁମାର ସାହୁ, ଯିଏ 1999 ମସିହାରେ କାର୍ଗିଲ ଯୁଦ୍ଧର ମଇଦାନରେ ଥିଲେ, ସେ କହିଛନ୍ତି ଯେ ସମୟ ଏମିତି ଆସିଥିଲା ଯେତେବେଳେ ଜଣେ ବଡ଼ ଅଧିକାରୀ ବା ସେନାର ଜଣେ ଯବାନ ନିଜର ପରିସ୍ରା ପିଇ ଦେଇଥିଲେ ଏବଂ ପାକିସ୍ତାନୀ ସେନାକୁ ମାତ ଦେଉଥିଲେ। ଖାଇବା ପିଇବା ସବୁ କିଛି ଭୁଲି ଯାଇଥିଲେ ଭାରତୀୟ ଯବାନ ଏବଂ ରଣାଙ୍ଗନରେ, ରଣକ୍ଷେତ୍ରରେ ପାକିସ୍ତାନକୁ ମାତ ଦେଉଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ଭାରତୀୟ ଯବାନ ଜଣେ ପରିସ୍ରା ପିଇ ବେଶ କିଛି ଘଣ୍ଟା ରହିଥିଲେ। ପ୍ରଥମତଃ ପାହାଡ଼ି ଇଲାକା ଥିଲେ, ବରଫପାତ ମଧ୍ୟ ଚାଲିଥିଲା ଏବଂ ପାଖାପାଖି 8 ଫୁଟରୁ 10 ଫୁଟର ବରଫ ପଡ଼ୁଥିଲା ଏବଂ ତାରି ଭିତରେ ନା ପିଇବା ପାଇଁ ପାଣି ଥିଲା, ନା ବରଫକୁ ତରଳାଇ ତାକୁ ପାଣିରେ ରୂପାନ୍ତରିତ କରିବାର ସୁଯୋଗ ଥିଲା। କାହିଁକି ନା ଉଚ୍ଚ ପାହାଡ଼ରୁ ନଜର ରଖିଥିଲା ପାକିସ୍ତାନୀ ସେନା ଏବଂ ଯଦି ସେମାନେ କୌଣସି ପ୍ରକାର ହରକତ କରିଥାନ୍ତେ, ତେବେ ସେହି ସମୟରେ ତୁରନ୍ତ ପାକିସ୍ତାନୀ ସେନା ତାଙ୍କ ଉପରେ ଗୁଳିମାଡ଼ ମଧ୍ୟ କରିବାର ଆଶଙ୍କା ବଢ଼ିଯାଇଥିଲା। ଏବଂ ଏହାରି ଭିତରେ ନିଜ ପରିସ୍ରାକୁ ପିଉଥିଲେ, ଶରୀରର ସବୁ ପ୍ରକାର ହରକତକୁ ଭାରତୀୟ ଯବାନ ନିୟନ୍ତ୍ରଣକୁ ରଖିଥିଲେ। ଏବଂ ଏହାରି ଭିତରେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, କାର୍ଗିଲର ଏଭଳି କିଛି ଯୁଦ୍ଧ ରଣାଙ୍ଗନ ଚାଲିଥିଲା ଯେତେବେଳେ ବୋମା ବର୍ଷୁଥିଲା, ମୋଟାର ମାଡ଼ ହେଉଥିଲା, ଗ୍ରେନେଡ୍ ମାଡ଼ କରାଯାଉଥିଲା, ବଡ଼ ବଡ଼ ଯୁଦ୍ଧ ଟ୍ୟାଙ୍କରରେ ଆକ୍ରମଣ ହେଉଥିଲା ଏବଂ ସେହି ସମୟରେ ଏଭଳି ଏକ ରଣାଙ୍ଗନରେ ଭାରତୀୟ ଯବାନମାନେ ନିଜର ପାରଦର୍ଶିତାକୁ ଜାହିର କରୁଥିଲେ। ଜଣେ ଯବାନ ଯେତେବେଳେ କାର୍ଗିଲ ଘାଟିରେ ପହଞ୍ଚିଥିଲେ, ଉଚ୍ଚ ପାହାଡ଼ରେ ପାକିସ୍ତାନୀ ସେନା ନଜର ରଖିଥିଲା ଏବଂ ସେହି ସମୟରେ ଯଦି ସେଇ ଯବାନ ଜଣକ କୌଣସି ପ୍ରକାର ହରକତ କରିଥାନ୍ତେ, ଯେଉଁ ଆମ୍ବୁସରେ ସେମାନେ ଲୁଚି ରହିଥିଲେ, ଯଦି ସେଠାରେ ସାମାନ୍ୟ ହରକତ ଜଣାପଡ଼ିଥାନ୍ତା, ଯଦି ସେମାନେ ଗୋଟିଏ ବରଫ ଖଣ୍ଡକୁ ମଧ୍ୟ ପାଟିରେ ରଖିଥାନ୍ତେ, ତେବେ ତୁରନ୍ତ ତାଙ୍କ ଉପରେ ଗୁଳି ମାଡ଼ର ଆଶଙ୍କା ରହୁଥିଲା। ଏବଂ ସେହି ସମୟର କାର୍ଗିଲର ଅକୁହା କଥାକୁ ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି ସେହି ସମୟରେ କର୍ଣ୍ଣେଲ ଥିବା ଜଣେ ବରିଷ୍ଠ ସେନା ଅଧିକାରୀ, ଯିଏ ବର୍ତ୍ତମାନ ସମୟରେ କହିଛନ୍ତି ଯେ ଯେତେବେଳେ ବାୟୁସେନାର ଆକ୍ରମଣ ଚାଲୁଥିଲା, ସ୍ଥଳସେନା, ନୌସେନା ସମସ୍ତେ ଏକଜୁଟ ହୋଇଯାଇଥିଲେ କାର୍ଗିଲରେ ପାକିସ୍ତାନୀ ସେନାକୁ ତଡ଼ିପାର କରିବା ପାଇଁ ଯେଉଁମାନେ ଅନୁପ୍ରବେଶ କରିଥିଲେ। ସେହି ସମୟରେ ଭାରତୀୟ ଯବାନ ବହୁ କଷ୍ଟରେ, ଖାଇବା ପିଇବାକୁ ପ୍ରାଥମିକତା ଦିଆଯାଉନଥିଲା, ବିନା ଖାଇବା ପିଇବାରେ କେତେବେଳେ ଚାଉଳ ଏବଂ ଡାଲିକୁ ସେମାନଙ୍କ ପାଇଁ ରଖାଯାଉଥିଲା ତ ପୁଣି କେତେବେଳେ ବେଶ କିଛି ସମୟ ଧରି ଭୋକ ଉପାସରେ ମଧ୍ୟ ସେମାନେ ଖାଇବା ପିଇବାକୁ ପ୍ରାଥମିକତା ନ ଦେଇ ଯୁଦ୍ଧ କ୍ଷେତ୍ରରେ ନିଜର ପାରଦର୍ଶିତାକୁ ଜାହିର କରୁଥିଲେ। ଏବଂ ଏକଥାକୁ ବଖାଣିଛନ୍ତି କର୍ଣ୍ଣେଲ କ୍ଷୀରୋଦ କୁମାର ସାହୁ ଏବଂ ଯାହା କହିଛନ୍ତି ସେ, ଆସନ୍ତୁ ସେ ସମ୍ପର୍କିତ ପୁରା ରିପୋର୍ଟ ଉପରେ ନଜର ପକାଇବା। କେଉଁ ପରିସ୍ଥିତିରେ କାର୍ଗିଲ ଯୁଦ୍ଧରେ ଭାରତୀୟ ସେନା ପରିସ୍ରା ପିଉଥିଲେ ଏବଂ ପାକିସ୍ତାନୀ ସେନାଙ୍କ ଦୃଷ୍ଟିରୁ ନିଜକୁ ଦୂରେଇ ରଖୁଥିଲେ, କ'ଣ ଥିଲା ସେ ସମୟର ମୁହୂର୍ତ୍ତ, ଯାହା କହିଛନ୍ତି ପୂର୍ବତନ ବରିଷ୍ଠ ସେନା ଅଧିକାରୀ। ଆସନ୍ତୁ ସେ ସମ୍ପର୍କିତ ପୁରା ରିପୋର୍ଟ ଉପରେ ନଜର ପକାଇବା, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କାର୍ଗିଲର ଅକୁହା କଥା, ବରଫାଚ୍ଛନ୍ନ ଅଞ୍ଚଳରେ -20 ଡିଗ୍ରୀ ତାପମାତ୍ରାରେ ଲଢୁଥିଲେ ଜଣେ ସୈନିକ ଏବଂ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ସେ ଥିଲେ। ତେବେ ପାହାଡ଼ି ଇଲାକା ରହିଥିଲା ଏବଂ ଦ୍ୱିତୀୟ ଦିଗ ଯାହା ଗୁରୁତ୍ୱପୂର୍ଣ୍ଣ ଥିଲା, ପାହାଡ଼ ଉପରେ ପାକ୍ ସେନା ଓ ତଳେ ଅର୍ଥାତ୍ କମ୍ ଉଚ୍ଚତାରେ ଭାରତୀୟ ସେନା ଥିଲେ। ଏଣୁ କୌଣସି ମୁହୂର୍ତ୍ତରେ ମଧ୍ୟ ଭାରତୀୟ ସେନାକୁ ଟାର୍ଗେଟ କରିବା ପାକିସ୍ତାନୀ ସେନା ପାଇଁ ସହଜ ହୋଇପଡୁଥିଲା। ଏଭଳି ସ୍ଥିତିରେ ପାକିସ୍ତାନର ଦୃଷ୍ଟିକୁ ନ ଆସିବା ପାଇଁ, ପାକିସ୍ତାନୀ ସେନାକୁ ମାତ ଦେବା ପାଇଁ ପାହାଡ଼ ଉପରେ ଥିବା ପାକିସ୍ତାନୀ ସେନାର ଦୃଷ୍ଟିକୁ ନ ଆସି ତଳେ ସୁରକ୍ଷିତ ରହି ନିଜର ଯୁଦ୍ଧ ରଣକୌଶଳକୁ ଜାହିର କରିବା ଯବାନମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ ଥିଲା। ଏବଂ ସେଥିରେ ମଧ୍ୟ ଭାରତୀୟ ଯବାନ ପାକିସ୍ତାନର ଦୃଷ୍ଟିକୁ ନ ଆସିବା ପାଇଁ ଅଦମ୍ୟ ସାହସ ପ୍ରତିଫଳିତ କରିଥିଲେ। ଏବଂ ପିଇବା ପାଇଁ ତାଙ୍କ ପାଖରେ ପାଣି ନଥିଲା, ଖାଇବା ପାଇଁ ଖାଦ୍ୟ ନଥିଲା, ଏମିତିକି ବରଫ ଖଣ୍ଡକୁ ତରଳାଇ ତାକୁ ପାଟିରେ ରଖିବା ପାଇଁ ମଧ୍ୟ ତାଙ୍କ ପାଖରେ ସୁଯୋଗ ନଥିଲା। ଏବଂ ଏଭଳି ସ୍ଥିତିରେ ମଧ୍ୟ ନିଜେ ସୁରକ୍ଷିତ ରହି ପାକିସ୍ତାନୀ ସେନାକୁ ପାନେ ଦେଇଥିଲେ ଭାରତର ବୀର ଯବାନ। ଏମିତିକି ସେହି ସମୟରେ କୌଣସି ପ୍ରକାର ହରକତ, କାଳେ ବରଫ ଖଣ୍ଡ ଯଦି ସେ ପାଟିକୁ ନେବେ, କୌଣସି ହରକତକୁ ପାକିସ୍ତାନୀ ସେନା ଜାଣିଦେବେ, ସେଥିପାଇଁ ସେହି ଯବାନ ଜଣକ ପରିସ୍ରା ପିଇଥିଲେ, କିନ୍ତୁ ପାକିସ୍ତାନକୁ ପାନେ ଦେଇଥିଲେ। ଏବଂ ଏ କାହାଣୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ କର୍ଣ୍ଣେଲ କ୍ଷୀରୋଦ କୁମାର ସାହୁ ଏ ପୁରା କାହାଣୀକୁ ବଖାଣିଛନ୍ତି। ତେବେ ଏହା ସହିତ କାର୍ଗିଲ ଯୁଦ୍ଧ କ୍ଷେତ୍ରରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଯେତେବେଳେ ଓଡ଼ିଆ ପୁଅମାନେ କାର୍ଗିଲରେ ଯୁଦ୍ଧ କରୁଥିଲେ, ସେହି ସମୟରେ ପାଖାପାଖି 1250 ଜଣଙ୍କୁ ଚିକିତ୍ସା ଯୋଗାଇଛନ୍ତି ସେନାର ଜଣେ ଓଡ଼ିଆ ଡାକ୍ତର। 1999 ମସିହାରେ ଏହାଠାରୁ ମଧ୍ୟ ଆହୁରି ସାଂଘାତିକ ସ୍ଥିତି ଥିଲା। ଶୀତୁଆ ସମୟ ଭିତରେ ପାଖାପାଖି -40 ଡିଗ୍ରୀ ତାପମାତ୍ରାରେ ଭାରତୀୟ ଯବାନମାନେ ଲଢ଼ୁଥିଲେ ଏବଂ ତାକୁ ଆଜି ବିଜୟ ଦିବସର ସ୍ମୃତିରେ କ'ଣ କହୁଛନ୍ତି ପୂର୍ବତନ ବରିଷ୍ଠ ସେନା ଅଧିକାରୀମାନେ, ଶୁଣନ୍ତୁ ଏହି ପ୍ରତିକ୍ରିୟା।
କାର୍ଗିଲ ଅପରେସନ୍ ବେଳକୁ ମୋ ରାଙ୍କ ଥିଲା ମେଜର। ସେତେବେଳକୁ ମୁଁ ଗୋଟେ କମ୍ପାନୀ କମାଣ୍ଡ କରୁଥିଲି। ଲାଷ୍ଟ ଶେଷ ପର୍ଯ୍ୟାୟର 3-4 ଦିନ ପୂର୍ବରୁ ଆମକୁ ମସ୍କୋ ଭାଲି ଯିବା ଲାଗି ଅର୍ଡ଼ର ମିଳିଥିଲା। କିନ୍ତୁ ସାମ୍ନା ସାମ୍ନା ଯେଉଁ ଲଢ଼େଇ ସେତେବେଳକୁ ଆମ ପାଖରେ ନଥିଲା। କିନ୍ତୁ ଯେଉଁ ଆର୍ଟିଲେରୀ ଫାୟାର ସେ ସମୟରେ ବହୁତ ପର୍ଯ୍ୟାପ୍ତ ମାତ୍ରାରେ ଚାଲିଥିଲା। ପାକିସ୍ତାନ ତରଫରୁ ଫାୟାର ହେଉଥିଲା, ଆମ ତରଫରୁ ଫାୟାର ହେଉଥିଲା, କିନ୍ତୁ ଆମ ତରଫରୁ କୌଣସି ପ୍ରକାର କାଜୁଆଲିଟି ନଥିଲା ବିଲକୁଲ। ଯେଉଁ ଆମର ଜଣେ ହାବଲଦାର ଥିଲା 8 ଜାଟ୍ର, ହାବଲଦାର ବଲବନ୍ତ ସିଂ, ସେ ବିନା ୱିଣ୍ଟର କ୍ଲୋଦିଂରେ ପାକିସ୍ତାନ 10-15 ଜଣଙ୍କୁ ମାରି ଲାଷ୍ଟ ପର୍ଯ୍ୟନ୍ତ ସେ ବଞ୍ଚିଥିଲା। ତାକୁ ସେଇ ପୋଷ୍ଟକୁ ଯେତେବେଳେ ଆମେ ଅକୁପାଇ କରିବାକୁ ଗଲୁ, ସେ ଓନ୍ଲି ୱାନ୍ ମ୍ୟାନ୍, ଜଣେ ଲୋକ, ସେ 15-20 ଜଣ ଲୋକଙ୍କୁ ମାରିଦେଇକି ସେ ବସି, କିନ୍ତୁ ସେ ଅବସ୍ଥାରେ ନଥିଲା କି ତଳକୁ ଆସିପାରିବ ବୋଲି। ସେ 16,600 ଫିଟ୍ ହାଇଟ୍ ତାର ଯେଉଁ ପୋଷ୍ଟ ଥିଲା, ତା ନାଁରେ ସେ ପୋଷ୍ଟଟା ହେଇଛି ବଲବନ ପୋଷ୍ଟ। ସେ 8 ଜାଟ୍ର ଜଣେ ଥିଲା ହାବଲଦାର। Temperature -40 degree, 20 to -40 degree. Normal days 20 degree, -20, ବାକି ୱିଣ୍ଟରରେ, ପିକ୍ ଅଫ୍ the ୱିଣ୍ଟରରେ 40 degree. ଆମେ ଯେତେବେଳକୁ ପହଞ୍ଚିଲୁ, ଆମର ଯେଉଁ ଫାଷ୍ଟ ନାଗା ସେ ଅପରେସନ୍ ସବୁ କରିକି ସାରି ଯାଇଥିଲେ ବିଲକୁଲ। ଆମେ ପହଞ୍ଚିଲା ବେଳକୁ ଯେଉଁ ଏରିଆଟା ସେମାନେ ଅପରେସନ୍ କରିଦେଲେ, ଆମେ ତାକୁ ଅକୁପାଇ କଲୁ, ଧରି ଅକୁପାଇ କଲୁ। ସେଥିରେ ପାକିସ୍ତାନୀ ସୋଲଜର ଡେଡ୍, ଯେଉଁ 10-15 ଜଣ ଡେଡ୍ ଥିଲେ, ତାଙ୍କୁ କଲେକ୍ଟ କରିକି ତାକୁ ପୁଣି ପାକିସ୍ତାନୀ ନ୍ୟାସନାଲ୍ ଫ୍ଲାଗ୍ ତାଙ୍କୁ କରିକି ପାକିସ୍ତାନକୁ ହ୍ୟାଣ୍ଡ ଓଭର କରିବା ଲାଗି ଆମେ ସବୁ ପ୍ରସ୍ତୁତ କରିଥିଲୁ। ପାକିସ୍ତାନକୁ ଯେତେବେଳେ କୁହାଗଲା ତୁମେ ଆସିକି ତୁମ ଡେଡ୍ ବଡି ନେଇଯାଅ, ସେମାନେ ନେଲେନି। ସେମାନେ କହିଲେ ନର୍ଦର୍ନ ଲାଇଟ୍ ଇନଫାଣ୍ଟ୍ରି ନୁହେଁ, ସେ ତୁମ ଫୌଜ ତୁମେ ମାରିଛ। ସେ ନେଲେନି। ତଥାପି ପରେ କଥାବାର୍ତ୍ତା ହେବା ଦ୍ୱାରା ପୁଣି ପାକିସ୍ତାନ ତାଙ୍କୁ ଆକ୍ସେପ୍ଟ କଲା କି ଆମ ଇଏ ଲୋକ ବୋଲି, ତାଙ୍କର ସୋଲଜରରୁ ସେ ଆକ୍ସେପ୍ଟ କଲେ। ସେ ତାଙ୍କ ଡେଡ୍ ବଡି ପୁଣି ନେଇକି ଗଲେ ସେମାନେ।
କାର୍ଗିଲ ୱାର୍ ସରିଲା ପରେ 1999ରେ ମୁଁ ଓଡ଼ିଶା ଫେରିଥିଲି। ସେତେବେଳକୁ ମୁଁ ଗୋଟେ ଓଟିଟିଭିରେ ମୋର ଇଣ୍ଟରଭ୍ୟୁ ବି ଦେଇଥିଲି। ମୁଁ ଭୁକ୍ତଭୋଗୀ। ସେଇଠି ସେତେବେଳେ ଶ୍ରୀନଗରରେ ମୁଁ ଥିଲି, ଚିଫ୍ ସର୍ଜନ ହିସାବରେ ଥିଲି। ଆଉ ମୁଁ 1250 ୱାର୍ କ୍ୟାଜୁଆଲିଟିକୁ ଟ୍ରିଟମେଣ୍ଟ କରିଛି ଆଉ 400 ଡେଡ଼୍ ବଡ଼ିକୁ ତାଙ୍କ ଥଇଥାନ କରିକି ତାଙ୍କ ନିଜ ଜାଗାକୁ ପଠାଇଛି। ସ୍ପେଶାଲ ଏକ୍ସପିରିଏନ୍ସ ଏତିକି କି ଆମର ଯେଉଁ ସେଠି କାଜୁଆଲିଟି ସବୁ ଆସୁଥିଲେ, ଯେତେ ସବୁ ୱାର୍ କାଜୁଆଲିଟି ଆସୁଥିଲେ, ସେମାନଙ୍କ ଭିତରୁ ସବୁ ଗୁଡ଼େ ହେଲେ ସବୁ ୟଙ୍ଗ ସୋଲଜର୍ସ ଆଉ ୟଙ୍ଗ ଅଫିସର୍ସ। ସେମାନଙ୍କର ଯେଉଁ ଅବସ୍ଥା, ସେମାନେ ବଞ୍ଚିତ ଆସିଥିଲେ, ସେମାନେ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କର ଯେଉଁ ଅବସ୍ଥା ଥିଲା, ଗୋଟେ କହନ୍ତି ୱାର୍ ସାଇକୋସିସ୍, ସେଇଟା ଆମେ ବହିରେ ପଢ଼ିଥିଲୁ, କିନ୍ତୁ ସେଇଟା ମୁଁ ଦେଖିଲି। ସେମାନଙ୍କର ୱାର୍ ସାଇକୋସିସ୍ ମାନେ କ'ଣ? ସେମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ୱାର୍ ଫିଲ୍ଡକୁ ସେମାନେ ଯାଇଛନ୍ତି, ତାଙ୍କ ସାଇଡ଼୍ରେ ଯେତେବେଳେ ତାଙ୍କର ନିଜର ଗୋଟେ ସାଙ୍ଗ ବମ୍ ପଡ଼ୁଛି, ସେ ଏକଦମ ଛିନଛତ୍ର ହେଇଯାଉଛି। ଏଇ ଯେଉଁ ଇଫେକ୍ଟ ତାଙ୍କର ସାଇକୋଲୋଜିକାଲ ଟ୍ରମା ତାଙ୍କର ଯେଉଁଟା, ସେଟାକୁ ଆମର ଏଇ ମେଡ଼ିକାଲ ଟର୍ମିନୋଲୋଜିରେ ୱାର୍ ସାଇକୋସିସ୍ କୁହାଯାଏ। ସେ ସାଇକୋସିସ୍ଟା ଏତେ ଡିପ୍ରେସନ୍ ଆପଣଙ୍କୁ କରିଦିଏ, ମାନେ ଆପଣଙ୍କୁ ଭୟଭୀତ ହେଇଯାଏ। ତ ଏଇମାନେ ଯେତେବେଳେ ୟଙ୍ଗ ସୋଲଜର ମାନେ ସବୁ ଇନିସିଆଲି ମୋ ପାଖକୁ ଆସିଥିଲେ, ମୁଁ ତାଙ୍କୁ ଟ୍ରିଟମେଣ୍ଟ କରିଥିଲି, ସେମାନେ ଏଇଭଳିଆ ସଫର କରୁଥିଲେ। ତେଣୁକରି ଆମର ସେଠି ଯେଉଁ ସାଇକୋଲୋଜିଷ୍ଟ ଥିଲେ, ସାଇକାଟ୍ରିଷ୍ଟ ଥିଲେ, ତାଙ୍କୁ ମୁଁ କନସଲ୍ଟ କଲି। ସେ ତାଙ୍କୁ କନସଲ୍ଟ କଲା ପରେ ଆମେ ପଣ୍ଡିତ ଗୋଟେ, ମୌଲବୀ ଗୋଟେ, ଆଉ ଗୋଟେ ହେଉଛି ଫାଦର ଗୋଟେ, ଆଉ ଗୋଟେ ଗ୍ରନ୍ଥି, ଏଇ ଚାରିଜଣଙ୍କୁ ରାତି 12ଟା ବେଳେ ଡାକିକିରି ଆମେ ଏଇ ସୋଲଜର ମାନେ ଯେଉଁମାନେ ଆମ ୱାର୍ଡ଼ରେ ଆଡ଼ମିଟେଡ଼ ହେଇଥିଲେ, ତାଙ୍କୁ ଆମେ ସେମାନେ ଯାଇକି ତାଙ୍କୁ ବ୍ଲେସିଂ ଦେଲେ। ତାଙ୍କର ଏତେ ଟର୍ନ ମାନେ ଏତେ ଏଫେକ୍ଟିଭ ହେଲା, ସେମାନେ ୱିଦିନ୍ 3 ଡେଜ୍, 4 ଡେଜ୍ ସେମାନେ ରେଡ଼ି ହେଲେ ୱାର୍ ଫିଲ୍ଡକୁ ଯିବା। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଆଉ ଏଇଟା ମୁଁ ବହୁତ ସେୟାର କରିଛି। ମୁଁ ଯେତେବେଳେ ମୋର ଏଇ ପ୍ରେଜେଣ୍ଟେସନ୍ ଦେଇଥିଲି, ନ୍ୟୁଜିଲାଣ୍ଡରେ ଦେଇଥିଲି, ଅକଲ୍ୟାଣ୍ଡରେ ଦେଇଥିଲି, ଅଷ୍ଟ୍ରେଲିଆରେ ଦେଇଥିଲି, ବମ୍ବେରେ ଦେଇଥିଲି, ସେମାନେ ସବୁ ଇଣ୍ଟରେଷ୍ଟେଡ଼ ହେଲେ ଏ ବିଷୟରେ ପଚାରିକିରି ଏଇ ଜିନିଷଟା ମୁଁ ଏକ୍ସପିରିଏନ୍ସ କରିଥିଲି। ତ ଏଇଟା ମୋର ଗୋଟେ ୟୁନିକ୍ ଏକ୍ସପିରିଏନ୍ସ। ଆଉ ଦ୍ୱିତୀୟ କଥା ହେଲା, ମୁଁ ସେତେବେଳକୁ ଆଉ ଗୋଟେ ଭଲ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛି।
କି ମୁଁ ଯେତେବେଳେ ସେଠି ଚିଫ୍ ସର୍ଜନ ଥିଲି, ବହୁତ ଭିଆଇପି ସେଠି ପଲିଟିସିଆନ୍ ସବୁ ଆସୁଥିଲେ। ସେଥିମଧ୍ୟରେ ଥିଲେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଜି, ସିଏ ଆସିଥିଲେ। ସୋନିଆ ଗାନ୍ଧୀ ବି ସିଏ ଆସିଥିଲେ। ଏମାନେ ସେତେବେଳେ ଆସିଥିଲେ। ଆଉ ଜର୍ଜ ଫର୍ଣ୍ଣାଣ୍ଡିସ୍ ଯିଏ ଆମର ଡିଫେନ୍ସ ମିନିଷ୍ଟର ଥିଲେ ବି, ସିଏ ବି ବହୁତ ରେଗୁଲାରଲି ଆସୁଥିଲେ। ସେ ଏଇମାନଙ୍କର ମାନେ ଯେଉଁମାନେ ଇଞ୍ଜୁର ହେଇଛନ୍ତି, ମରିଛନ୍ତି, ତାଙ୍କ ଫ୍ୟାମିଲି ବିଷୟରେ ଏସବୁ ଦେଖଭାଲ କରିବା ପାଇଁ ସେ ଆସୁଥିଲେ। ତ ଏଇ ଦୁଇଟା ମୋ ପାଇଁ ବହୁତ ଭଲ ଏକ୍ସପିରିଏନ୍ସ ଏଇ ୱାର୍ରେ। ଡେଫିନେଟଲି ମୁଁ ଏଟାକୁ ସେୟାର କରିବି।
କିଏ କହୁଛି କାର୍ଗିଲ ଦିବସ, କିନ୍ତୁ ଏହାକୁ କୁହାଯାଉଛି ଅବିଜୟ ବା ବିଜୟ ଦିବସ। ଏଇ କାହାଣୀ ଆସିବା ପରେ ମୁଁ ଟିକେ ଆପଣ ତା ବ୍ୟାକଗ୍ରାଉଣ୍ଡ କହିଦେଉଛି। ଦେଶ ସ୍ୱାଧୀନ ହେଲା ପରେ ଆମର ଏଲ୍ଓସିରେ କିଛି ପୋଷ୍ଟ ଅଛି, ଯେଉଁଗୁଡ଼ାକୁ ୱିଣ୍ଟର ଭେକେଟେଡ଼ ପୋଷ୍ଟ ବୋଲି କୁହାଯାଏ। ଭାରତ ତରଫରୁ ହେଉ କିମ୍ବା ପାକିସ୍ତାନ ତରଫରୁ ହେଉ, ସେଇ ପୋଷ୍ଟ ଗୁଡ଼ାକ ମିଡ୍ ଡିସେମ୍ବର, ଡିସେମ୍ବର ପାଖରୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଯେତେବେଳେ ବହୁତ ବର୍ଷା ବରଫ ପଡ଼େ, ଟ୍ରୁପ୍ସ ହ୍ୟୁମାନଲି ସେଠି ରହିବା ସମ୍ଭବ ନୁହେଁ। ତେଣୁ ପାକିସ୍ତାନ ତରଫରୁ ବି ସୈନ୍ୟମାନେ ତାକୁ ତଳକୁ ଚାଲିଯାଆନ୍ତି, ଆମର ସୈନ୍ୟମାନେ ଆସିଯାଆନ୍ତି। ଜେନେରାଲ ମୁଶାରଫ ଯେତେବେଳେ କୋର୍ କମାଣ୍ଡର ଥିଲେ ପାକିସ୍ତାନ ଆର୍ମିରେ, ସେ ସମୟରେ ସେ ଗୋଟେ ସେମାନଙ୍କର ଡିସ୍କସନ୍ କରିଥିଲେ ଯେ ଯଦି ସେ ଚିଫ୍ କେବେ ତାଙ୍କର ଦେଶର ହେବେ, ତେବେ ସିଏ ଏହାର ଫାଇଦା ଉଠାଇବେ। ଯେଉଁଟାକି ଜେନେରାଲ ମୁଶାରଫ ଯେତେବେଳେ ଚିଫ୍ ହେଲେ ପାକିସ୍ତାନ ଆର୍ମିର, ସିଏ ବରଫ ଯେତେବେଳେ ପଡ଼ିଗଲା, ଆମର ୱିଣ୍ଟର ଭେକେଟେଡ଼ ପୋଷ୍ଟ ଆମ ଯବାନମାନେ ଛାଡ଼ିକି ଆସିଗଲେ। ସେମାନେ କ'ଣ କଲେ, ତାଙ୍କ ପୋଷ୍ଟ ଛାଡ଼ିକିନା ଆମ ପୋଷ୍ଟକୁ ଆଗକୁ ଆସିକି ମାଡ଼ି ବସିଲେ। ଆଉ ଯେତେ ଗୁଡ଼ାକ ଫାୟାରିଂ ହୋଲ୍ ଭାରତ ପକ୍ଷରୁ ପାକିସ୍ତାନ ତରଫରୁ ଥିଲା, ସେଗୁଡ଼ାକୁ ସେମାନେ ଫାୟାରିଂ ହୋଲ୍ ଗୁଡ଼ାକ ଇଣ୍ଡିଆ ଆଡ଼କୁ କଲେ, ଯେଉଁଟାକି ଇଣ୍ଡିଆନ୍ ଆର୍ମି କିମ୍ବା ଫରୱାର୍ଡ଼ ପୋଷ୍ଟକୁ ଜଣାପଡ଼ିଲା ନାହିଁ। କାହିଁକି? ସେତେବେଳେ ବରଫ 8 ଫୁଟ 10 ଫୁଟ ଲେଖା ଗୋଟେ ଗୋଟେ ବରଫରେ ପଡ଼ିଛି। ଯେଉଁ ରେକି ସଟି ଯାଉଛି ହେଲିକପ୍ଟର, ସେତେବେଳେ ବି ଯଦି ଆପଣ ଧଳା ବରଫ ଉପରେ ଯେଉଁ ଆମର ଯେଉଁ ସ୍ନୋ କ୍ଲୋଦିଂ ରହିଛି, ପାକିସ୍ତାନ ଆର୍ମିର ସ୍ନୋ କ୍ଲୋଦିଂ ରହିଛି ହ୍ୱାଇଟ୍, ତେଣୁ ଯଦି ଆପଣ ବରଫ ଉପରେ ପଡ଼ି ରହିବେ, କିଛି ହଲଚଲ କରିବେନି, ହେଲିକପ୍ଟର ଆପଣଙ୍କୁ ପିକଅପ୍ କରିପାରିବନି। ଯେଉଁଟା ପାଇଁ ଆମର ସେ ରେକି ସଟି ଗଲା ପରେ ବି କେହି କାହାକୁ ଡିଟେକ୍ଟ କରା ହେଇନଥିଲା। ଯେତେବେଳେ ମେ ମାସରେ ବରଫ ତଳିବା ପାଇଁ ଆରମ୍ଭ ହେଲା, ଆମର ଫାଷ୍ଟ ପାଟ୍ରୋଲ କ୍ୟାପ୍ଟେନ୍ କାଳିଆ ନେଇକି ଗଲେ 5 ଜଣ ଲୋକଙ୍କୁ ନେଇକି, ସେ ପେଟ୍ରୋଲ ପାର୍ଟି ଫେରିଲା ନାହିଁ। ସେଠୁ ତାଙ୍କ ପଛରେ ଯେଉଁ ବାଟାଲିୟନ୍ ଥିଲେ, ତାଙ୍କର ସବୁ ଚିନ୍ତା ପଡ଼ିଲା ଯେ ଆମର 5 ଜଣ ଲୋକ ଅଫିସର କୁଆଡ଼େ ଗଲେ। ତାପରେ ସେକେଣ୍ଡ ପେଟ୍ରୋଲ ପାର୍ଟି ପଠାଇଲେ। ସେକେଣ୍ଡ ପାର୍ଟି ଯେତେବେଳେ ପାର୍ଟି ପଠାଇଲେ, ସେଟା 15-20 ଜଣ ଲୋକ ଯାଇଥିଲେ। ତାଙ୍କ ଉପରେ ପାକିସ୍ତାନ ଆର୍ମି ଫାୟାର ଆସିଲା। ସେଇଠୁ ଜଣାପଡ଼ିଲା ଯେ yes, there is something wrong in the forward post. Local ଯେଉଁ ବକରୱାଲ ଯାହାକୁ କୁହନ୍ତି, ଯେଉଁମାନେ କି ମେଣ୍ଢା ଆଉ ୟାକ୍ ସବୁ ନେଇକିନା ଖରା ଦିନ ଆସିଲା ବେଳକୁ ପାହାଡ଼ ଉପରକୁ ଯାଆନ୍ତି ଘାସ ପତ୍ର ପାଇବା ପାଇଁ, ସେମାନଙ୍କ ପାଖକୁ ରିପୋର୍ଟ ମିଳିଲା ଯେ ସାର୍, କିଛି ପାକିସ୍ତାନ ଆର୍ମିର ଯବାନମାନଙ୍କୁ ଆମେ ହରକତ ଦେଖୁଛୁ। ସେଇଠୁ ଇଣ୍ଡିଆନ୍ ଆର୍ମି ସଜାଗ ହେଲା। ତାପରେ କାର୍ଗିଲ ଯୁଦ୍ଧ ଆରମ୍ଭ ହେଲା। ସେତେବେଳେ ମୁଁ 109 ବ୍ରିଗେଡ଼ ସେକ୍ଟରରେ 164 ଫିଲ୍ଡ ରେଜିମେଣ୍ଟରେ କାମ କରୁଥିଲି। ମୋତେ ଜେନେରାଲ ସାହେବ ପାଖରୁ, ଜିଓସି ପାଖରୁ ଅର୍ଡ଼ର ମିଳିଲା ଥ୍ରୁ ମାଇ ସିଓ ଯେ କର୍ଣ୍ଣେଲ ସାହୁ, ଆପଣ ଫରୱାର୍ଡ଼ ପୋଷ୍ଟକୁ ଯିବେ, ରେକି କରିବେ, ତିନିଟା ଗାନ୍ ଯେଉଁ 105 ଲାଇଟ୍ ଫିଲ୍ଡ ଗାନ୍, ଆମ LFG କହୁଛୁ, ସେ ଡିପ୍ଲୟମେଣ୍ଟ ହେବ। ତେଣୁ ମୁଁ ବରଫ ଯେଉଁ ଗୋଟେ ପୋଷ୍ଟ ଅଛି, ମୋ ଲାଷ୍ଟ ପୋଷ୍ଟ, ସେଠୁ ମୁଁ 14 କିଲୋମିଟର ଚାଲି ଚାଲି ଯାଇ ମୋ ଲୋକ ସାଥିରେ ଲୋକ ନେଇ, ମୋର ଯେଉଁ ଷ୍ଟାଫ୍ ଅଛନ୍ତି, ଟେକ୍ନିକାଲ ଷ୍ଟାଫ୍ ନେଇ ଗଲି। ଦେଖିଲା ବେଳକୁ ସାମ୍ନାରେ କିଶନଗଙ୍ଗା ନଦୀର ଉପରୁ 5301 ଯେଉଁ ପୋଷ୍ଟ ଅଛି, ସେଠି ପାକିସ୍ତାନ ବର୍ଷ ସାରା ସେ ପାକିସ୍ତାନ ଅକୁପାଇ କରିଛି। ଆମେ କିଶନଗଙ୍ଗା ନଦୀର ସାଇଡ଼ରେ ଯେଉଁ ଗଛପତ୍ର ଅଛି, ସେ ଗଛପତ୍ର ଛୋପି ଛୋପି ଯାଇ 14 କିଲୋମିଟର ଚାଲିକି ଦେଖିଲି ଯେ ହଁ, ଗାନ୍ ଡିପ୍ଲୟମେଣ୍ଟ କରିବା ପାଇଁ, ତିନିଟା ଗାନ୍ ରଖିବା ପାଇଁ ମୋତେ ଜାଗା ମିଳିଯିବ। ତିନିଟା ଗାନ୍ ପାଇଁ ମୋତେ ମିନିମମ୍ 100 ଫୁଟ ବାଇ 50 ଫୁଟ ଗୋଟେ ପ୍ଲେନ୍ ଜାଗା ଦରକାର। ତେଣୁ ମୁଁ ସିଓକୁ ଅର୍ଡ଼ର ରିପୋର୍ଟ ଦେଲି, ସାର୍, ଗାନ୍ ଏରିଆ ମିଳିଗଲା। ତାପରେ ମୋତେ ଅର୍ଡ଼ର ମିଳିଲା, ମୋତେ 3 ଦିନ ସମୟ ଦିଆଗଲା ଯେ ତୁମେ ତିନିଟା ଗାନ୍ ଡାବର ଲୋକେସନରୁ ତାକୁ ଖୋଲିବ, ମି ହେଲିକପ୍ଟର ନେଇକି ତାକୁ ଇଏ କରିବ। ତେଣୁ ମୁଁ ପୁଣି ଡାବରକୁ ଫେରିଲି। ଯେଉଁ ଆମର EME, electrical mechanical engineer, ତାଙ୍କର ଡିଟାଚମେଣ୍ଟ ଆସିଲେ। ଆମ ଗାନ୍ ଗୁଡ଼ାକ ଏଠି ତିନିଟା ଗାନ୍କୁ ଖୋଲାଗଲା। ଖୋଲାକିରି ପ୍ରଥମ ଗୋଟିଏ ହେଲିକପ୍ଟର ଗାନ୍ର କେବଳ ଦୁଇଟା, ଆମେ ଯେଉଁ ସ୍ପେଡ୍ କହୁଛୁ, ଦୁଇଟା ଯିବ। ବେରେଲଟା ଯେଉଁଠି ଗୋଳାଯାଏ ତାକୁ ବେରେଲ କୁହାଯାଏ। ସେଠି ସେ ମିଲି ହେଲିକପ୍ଟର କେବଳ ଗୋଟିଏ ଥର ସେ ଗୋଟିଏ ବ୍ୟାରେଲକୁ ନେଇଯିବ, ତାର ଓଜନ ବହୁତ। ତାପରେ ଗାନ୍ର ଦୁଇଟା ଚକ ବା ସ୍ଲିଡ୍, ତାକୁ ଆଉ ଥରେ ନେବା ପାଇଁ ପଡ଼ିବ। ତେଣୁ ଗୋଟେ ଗାନ୍କୁ ତିନିଟା ତିନିଟା MI helicopter ଦରକାର। ତାପରେ defence store, CGI sheet, angle iron picket, ତାର ଏମୁନେସନ୍ ନେବା ପାଇଁ ଯେତେ ଜିନିଷପତ୍ର ଦରକାର ସେ ନେଲି। ଲୋକମାନଙ୍କ ସ୍ନୋ କ୍ଲୋଦିଂ, ଲୋକମାନେ ଯିବେ, ତାଙ୍କ ଯୁଦ୍ଧ କେତେ ଦିନ ହେବ ଜଣା ନାହିଁ, ତଥାପି ଆମେ 15-20 ଦିନ ପ୍ଲାନ୍ କରିକିନା ସେତିକ ଖାଦ୍ୟ, ଅଟା, ଚାଉଳ, ଡାଲି, ଯାହା ବି ସବୁ ଡ୍ରାଇ ଫ୍ରୁଟ୍, ଡ୍ରାଇ ଜିନିଷ ମିଳେ, ସବୁ ନେଇକିନା ମୁଁ 42ଟା ହେଲିକପ୍ଟର ଇସ୍ତେମାଲ କରିଥିଲି। ତାପରେ ଗାନ୍ ସେଠୁକୁ ଗଲେ। ଗାନ୍ ଗଲା ପରେ ତାକୁ ପୁଣି ସେଠି ଲୋକମାନେ ତାକୁ ରିଆସେମ୍ବଲ୍ କରାଗଲା। ତାପରେ ଡ୍ରେକ୍ ରୋପ୍ ଯେଉଁ କୁହାଯାଉଛି, ରଥ ଟଣା ଦଉଡ଼ି ଭଳିଆ ମୋଟା ରୋପ୍, ସେଠୁ ପାହାଡ଼ ଉପରକୁ ଗେଇଁତି ବଲଚାରେ ପାହାଡ଼ ପଥର କାଟିକି ଆମେ ଟାଣି ଟାଣି 100 ଫୁଟ ଉପରକୁ ଗାନ୍ ତିନିଟାକୁ ନେଲୁ। ଆଉ ମୁଁ ରିପୋର୍ଟ ଦେଲି ମୋର କମାଣ୍ଡିଂ ଅଫିସରକୁ, "Sir, I am ready to fire." ଏମୁନେସନ୍କୁ କିଶୋରଗଞ୍ଜ ନଦୀର ବେଡ଼୍ରେ ଗାତ ଖୋଳି ଏମୁନେସନ୍କୁ ସବୁ ସିଝାଇ ସେଠି ଦେଇ, ବାଙ୍କର ଦେଇକରି, ଉପରେ ଡାଳପତ୍ର ଦେଇ, ଟିଣ ଦେଇ ଛପା କରାଗଲା। ତାପରେ ମୁଁ ରିପୋର୍ଟ ଦେଲି। ତା ପରଦିନ ସକାଳ 5ଟା ବେଳକୁ ମୋତେ ଅର୍ଡ଼ର ମିଳିଲା କି ଫାୟାର, ମାନେ ସେତେବେଳେ ଲଢ଼େଇ ଆରମ୍ଭ ହେଇଗଲା। ସେଇ ଲଢ଼େଇରେ ମୁଁ ପାକିସ୍ତାନ ପୋଷ୍ଟ ଉପରୁ, ମୋର ବ୍ରିଗେଡ଼ କମାଣ୍ଡର ଯିଏ ଥିଲା ମୋତେ କହିଲେ, ସେଇ ପୋଷ୍ଟରୁ ଆନିମି ଫାୟାର କରୁଛି, ଆମର ଇନଫେଣ୍ଟ୍ରି ଯାଇପାରୁନାହିଁ। ତେଣୁ ମୁଁ ଡାଇରେକ୍ଟ ଫାୟାରିଂ କରିକିରି ସାତଟା ଡେଡ଼୍ ବଡ଼ି ପାକିସ୍ତାନକୁ ମାରିଲି। ତାର ତିନି ସାତଟା ଡେଡ଼୍ ବଡ଼ି ଆମ ପାଖକୁ ପଡ଼ିଲେ, ଯେଉଁକି ଆମେ ତିନିଟା ଡେଡ଼୍ ବଡ଼ି ରିକଭର କରିପାରିଲୁ, ଆଉ ସେମାନେ ଫାୟାର କରିକି ତାଙ୍କ ଡେଡ଼୍ ବଡ଼ିକୁ ନେଇଗଲେ। ସେଇ ଯୁଦ୍ଧ ସମୟରେ ପାକିସ୍ତାନର ଏଆର୍ଓପି ଯେଉଁ ତାର ଓପି ଅଫିସର ମୋର ରେଡ଼ିଓ ସେଟ୍ରେ ଆସିଥିଲା। ମୁଁ ତାକୁ କହିଲି ଯେ ତୁ କାହିଁକି ମୋ ସେଟ୍ରେ ଆସିଛୁ? ନା, "I will show you the music." ତାପରେ ମୁଁ ତାପରେ ବହୁତ ଫାୟାର କରିଛି। ଯେତିକ ଡ୍ୟାମେଜ୍ ମୁଁ କରିଛି, ଆମେ ଯାହା ଇଣ୍ଟରସେପ୍ଟ କରିଛୁ, ପାକିସ୍ତାନର ମୁଁ ବହୁତ କ୍ଷତ କରିଥିଲି। ମୁଁ କେବଳ ତିନିଟା ଗାନ୍ ନୁହେଁ, ମୋ ଅଣ୍ଡରରେ ଛଅଟା ବୋଫର୍ସ ଗାନ୍ ବି ଥିଲା, ମୁଁ ସେଠି ବି ଫାୟାର ନେଇଛି। ମୋର ନିରୁରେ ତିନିଟା ଗାନ୍ ଥିଲା, ସେଠୁ ଛଅଟା ଗାନ୍, ତିନିଟା ଗାନ୍ରୁ ଫାୟାର ନେଇଛି। ବାରନୋଇରେ ତିନିଟା ଗାନ୍ ଥିଲା। ତାହେଲେ ମୋ ପାଖରେ ଦୁଇଟା ବ୍ୟାଟେରୀ 2+ ମାନେ 15ଟା ଗାନ୍ ମୋ ପାଖରେ ଥିଲା। ମୁଁ 15ଟା ଗାନ୍ରୁ ଫାୟାର କରିକିରି ପାକିସ୍ତାନର ଫ୍ରଣ୍ଟରେ ଆମ ସେକ୍ଟର ଉପରେ, 108 ବ୍ରିଗେଡ଼ ସେକ୍ଟରରେ ଯେତିକ ବି ତାଙ୍କର ପୋଷ୍ଟ ଥିଲା, ସବୁକୁ ବର୍ବାଦ କରିଛି। ସେଥିପାଇଁ ମୋତେ ବେଟଲ୍ ରିପୋର୍ଟ ହିଁ ମିଳିଛି। ଆଉ ଫଳସ୍ୱରୂପ ମୋର ୟୁନିଟ୍ ତରଫରୁ ମୋତେ ଏ ଗୋଟେ ମୋମେଣ୍ଟୋ ମିଳିଛି। ଅଫିସର କେବେ ଖାଇବା ପାଇଁ, ଆମେ ଖାଦ୍ୟ ନ ଖାଇଲେ ବି ବଞ୍ଚିବା, we don't. କିନ୍ତୁ ସେଇ ଯେଉଁ ପରିସ୍ଥିତିରେ ଆମେ ଲଢ଼େଇ କରିଛୁ, ଯେ ସେ ଜାଗାକୁ ନ ଯିବ ଆପଣ ଜାଣିପାରିବେନି। ଏତେ ବରଫ ସେଠି, ଏତେ ଥଣ୍ଡା, 8 ଫୁଟ 10 ଫୁଟ ଲେଖା ବରଫ ପଡ଼େ। ମୁଁ -32 ଡିଗ୍ରୀ ଟେମ୍ପରେଚରରେ ରହିକି କାମ କରିଛି। ମୋର ଯବାନମାନେ ବି କାମ କରିଛନ୍ତି। ରାତି ସାରା ବରଫ ପଡ଼ୁଥିବ, ଆମେ ବରଫ ହଟେଇବୁ। ଯବାନ କାମ କରୁଛୁ ତ ଆମେ ଶୋଇବୁନି, ଆମେ ବି ସେଠି ଛିଡ଼ା ହେବୁ। ବରଫ ହଟାଯିବ, ଗାନ୍କୁ ସଫା କରାଯିବ। ଖାଲି ଫାୟାରିଂ କଲେ ନୁହେଁ, ଫାୟାରିଂ ପରେ ଗାନ୍କୁ ବହୁତ ସଫା କରିବାକୁ ପଡ଼େ। ନହେଲେ ସେକେଣ୍ଡ ବ୍ୟାରେଲ୍ ଯେତିକ ସେ କାର୍ ଭିତରେ କାର୍ବନ ଜମିଯାଏ, ବାରମ୍ବାର ଫାୟାର କଲେ ସେ ଗାନ୍ ବ୍ୟାରେଲ୍ ବାଷ୍ଟ ହେଇଯିବ। ଆଉ ବ୍ୟାରେଲ୍ ବାଷ୍ଟ ହେଲା ବେଳେ ଲୋକ ମରିବେ। ପୁଣି ସେଠି ବ୍ୟାରେଲ୍ ଗୋଟେ ଆଉ ଗୋଟେ ଆସିବା ପାଇଁ ପୁଣି ଦିଲ୍ଲୀରୁ କି କେଉଁଠୁ ଆସିବ ତାର ଠିକଣା ନାହିଁ। ତେଣୁ ଆମକୁ ରାତିରେ ଗାନ୍କୁ ମେଣ୍ଟେନାନ୍ସ କରିବାକୁ ପଡ଼େ। ସେତେବେଳେ ଲୋକମାନେ ଖାଇବା ପିଇବା ଭୁଲି ଯାଆନ୍ତି। ଲଢ଼େଇ ହେଇଛି ମାନେ ଖାଇବା ସିଆଡ଼େ ଆସୁଛି, ଲୋକ ଖାଇଲା, କାମରେ ଲାଗିଲା। ଖାଇବା ସେତେବେଳେ ସେକେଣ୍ଡାରୀ ହେଇଯାଏ। କିନ୍ତୁ କଥା ହେଉଛି କ'ଣ, ସେଠି କାଠ ନାହିଁ, କିଛି ନାହିଁ, କେବଳ ଆମର ଯେଉଁ ଅଏଲ୍ କୁକର୍ ଥାଏ, କେରୋସିନ୍ରେ ଚାଲେ। ଆମେ ବରଫକୁ, ଯବାନ ବରଫକୁ ତାଡ଼ନ୍ତି, ତାକୁ ଗରମ କରନ୍ତି, ସେଇଠି ଚାଉଳ ପକାଯିବ, ଭାତ କରାଯିବ। ଯେଉଁ ଡାଲି ଆସିଛି, ଗରମ ପାଣି ପକାଇ ଡାଲି ହେଲେ। ପରିବାପତ୍ର ସେଠି କିଛି ମିଳେନି। ଯେଉଁ ଆମକୁ ଡ୍ରାଇ ରାସନ ମିଳିଥାଏ କିମ୍ବା ଟିନ୍ ଜିନିଷ ଥାଏ, ଟିନ୍ ମିଟ୍ ହେଉ, ଟିନ୍ ଫିସ୍ ହେଉ, ଆମର ହେଉଛି ଡିହାଇଡ୍ରେଟେଡ଼ ଅନିଅନ୍। ମୋର ଥିଲେ ପୁରା ଓହି ଟ୍ରୁପ୍ସ, ତେଣୁ ସେମାନେ ମାଛ ମାଂସ ଖାଆନ୍ତିନି। ତେଣୁ ମୋର ଯବାନମାନେ, ମୁଁ ବି କେବଳ ଭାତ ଡାଲି ଖାଇକି ଲଢ଼େଇ କରିଛୁ। କେବେ କେବେ ମୁଁ ସେଇ ସମୟରେ ଗୋଟେ ଭଲ କଥା ଆପଣ ପଚାରିଲେ। ମୁଁ ସେତେବେଳେ Mi-27 helicopter ଦେଖିଲି, ଯେଉଁଠିକି ପ୍ରାୟ 15 ଜଣ ତାର ଷ୍ଟାଫ୍ ବସନ୍ତି। ଆଉ ସେ ଯେତେବେଳେ ଆସେ, ଆମର ଗାନେରୀ ଉପରେ ଯେଉଁ ଟିଣ ଶୁଣା ଗୋଟେ ରଖିଥିଲେ ବରଫ ହଟେଇବା ପାଇଁ, ଅର୍ଡ଼ର ମିଳିଲା କି ସବୁ ହଟେଇ ଦିଅ, କାହିଁକି ସିଏ ଆସିଲା ମାନେ ସେ ଟିଣ ସେଟାକୁ ଉଡ଼େଇକି ସେ କୁଆଡ଼େ ପକେଇବ। ସେଇ ସମୟରେ ଯେତେବେଳେ ୱାର୍ର ପ୍ରାୟ ଏଣ୍ଡ ବେଳକୁ ଆମକୁ Mi-17 helicopter ଆସିଲା, ସେତେବେଳକୁ ଆମେ କିଛି ଫ୍ରୁଟ୍ ପାଇଲୁ କି କାଜୁ କିଛି ପାଇଲୁ କିମ୍ବା କିଛି ଚକୋଲେଟ୍ ପାଇଲୁ, ଯାହାକୁ କୁହାଯାଏ ଆପଣଙ୍କର ଡ୍ରାଇ ରାସନ ହିସାବରେ ପାଇଲୁ। ନହେଲେ ଯୁଦ୍ଧ ସମୟରେ ସେମିତି ବଡ଼ ହେଲିକପ୍ଟର କେବେ ଆସିନି। ସେତେବେଳେ ଆମେ ଦେଖିଲୁ କ'ଣ ନା ଟେଟ୍ରାପ୍ୟାକ୍ ଯେଉଁ ମିଲ୍କ ପ୍ୟାକେଟ୍, ସେତେବେଳେ ସେଗୁଡ଼ାକ ଆସିଲା, ବିଭିନ୍ନ ପ୍ରକାର ଆଚାର ଆସିଲା। କିନ୍ତୁ ଆମର ଯବାନ କେବଳ ନନ୍ ପୁରା ଭେଜିଟେରିଆନ୍ ଥିଲେ, ତେଣୁ ନନ୍ଭେଜ୍ ଜିନିଷ ଗୁଡ଼ାକ ଆମେ ଅନ୍ୟ ଟ୍ରୁପ୍ସକୁ ଦେଇଦେଲୁ। ଯେଉଁ ପାଖ ଇନଫେଣ୍ଟ୍ରି ବାଲା ଥିଲେ, ସେମାନଙ୍କୁ ଦିଆଗଲା। ମୁଁ ହେଉଛି ଆର୍ଟିଲାରୀ ଲୋକ, ତେଣୁ ମୁଁ ଯେଉଁଠି ଫାୟାରିଂ କରୁଥିଲି, ମୋ ପାଖରୁ 14 କିଲୋମିଟର ଦୂରରେ ଯେଉଁ ଫାର୍ଷ୍ଟ କିଶନଗଞ୍ଜ ଉପରେ ଯେଉଁ ପାକିସ୍ତାନୀ ପୋଷ୍ଟ ଅଛି, ମୋଠୁ ସେ 14 କିଲୋମିଟର ଥିଲା। ସେଇଟା ଆମର ମେପ୍ ହିସାବରେ କ୍ରୋ ଫ୍ଲାଇ ମାନେ ସିଧା ଯିବ, ହୁଏତ ସେଇଟା 10 କିଲୋମିଟର ହେବ ଯେତେବେଳେ ଗୁଳାଟା ଯାଉଛି। ତାପରେ ଯେଉଁ ଲେଫ୍ଟ ସାଇଡ଼କୁ ଯେତିକ ପୋଷ୍ଟ ଅଛି, ମୋ ରାଇଟ୍କୁ ଥିଲା ମସ୍କୋ ଭ୍ୟାଲି, ଲେଫ୍ଟ ସାଇଡ଼କୁ ଯେଉଁ ଆମର ଓପି ବସିଥିଲେ, ସେ କେଉଁଠି 12 କିଲୋମିଟର, କେଉଁଠି 15 କିଲୋମିଟର ଦୂର ହେବ। ତେଣୁ ମୋ ପାଖରେ କ୍ୟାଜୁଆଲିଟି କିଛି ନାହିଁ। କିନ୍ତୁ ମୁଁ ଯାହା ଯେଉଁ 6 8 ଜାଟ୍ ସାପଟ ଯେଉଁ ଫାୟାର ଦେଉଥିଲି, ତାଙ୍କର ବହୁତ ଜବାନ କ୍ୟାଜୁଆଲିଟି ହେଲେ। କ୍ୟାଜୁଆଲିଟି ଏନିମି ଫାୟାରରେ ବହୁତ କମ୍, କିନ୍ତୁ ଏଇ ଯେଉଁ ବରଫ ପଡ଼ୁଥିଲା, ଏମାନେ ପାହାଡ଼ ଉପରେ ଚଢ଼ିଗଲେ, ସେମାନେ ତାପରେ ଫାୟାରିଂ କଲେ, ସେମାନେ ପାହାଡ଼ ଉପରେ ହଲି ପାରିଲେନି। ମୋର ଯେଉଁ ଓପି ଅଫିସର ଥିଲା କ୍ୟାପ୍ଟେନ୍ ପଲ୍, ତା ଘର ହେଉଛି ଡେରାଡୁନରେ। ତା ବାପା ଇଞ୍ଜିନିୟର ଅଫିସର, ତା ମା ହେଉଛନ୍ତି ଡକ୍ଟର। ସେ ବହୁତ ତାଗଡ଼ା ଅଫିସର ଥିଲା। ସିଏ ଲଢ଼େଇର 3 ଦିନ ପରେ ମୋତେ ରିପୋର୍ଟ କରୁଛି ରେଡ଼ିଓ ସେଟ୍ରେ, "ସାର୍, ମୁଁ ମୋର ପରିସ୍ରା ପିଉଛି।" ମୁଁ କହିଲି, କ'ଣ କହିଲ ତୁମେ? ନା ସାର୍, ଯେଉଁ ସକରପଲା ଥିଲା, ଡ୍ରାଇ ରାସନ ଥିଲା, ଖାଇସାରିଛି, ପାଣି ବୋତଲରେ ପାଣି ସବୁ ଜମା ବରଫ ହେଇଛି। ଆମେ ଟିକିଏ ଯେଉଁ ପମ୍ପ ଟେଣ୍ଟ ଭିତରେ, ଧଳା ଟେଣ୍ଟ ଭିତରେ ଆମେ ପଡ଼ି ରହିଛୁ, ଆମେ ଟିକେ ହଲଚଲ ମାନେ ଏନିମି ଫାୟାର କରୁଛି, ମାନେ ପାକିସ୍ତାନୀ ଫାୟାର କରୁଛି। ତେଣୁ ଆପଣ ଜାଣିପାରିବେ, ଆଉ ବରଫ ଖୋଳିକିରି ଆପଣ ପିଇପାରିବେ, କିନ୍ତୁ ହାଲ ହରକତ ହେଲା ମାନେ ସେମାନେ ଉପରେ ବସିଛନ୍ତି, ଆମେ ତଳ ଅଛୁ, ତେଣୁ ଉପରୁ ଆରାମସେ ଦେଖୁଛନ୍ତି। କହିଲା, ସାର୍, ବରଫ ଭାଙ୍ଗିକି ଖାଇବା ପାଇଁ ବି ନାହିଁ, ହାତ ହଲେଇଲା ମାନେ ସେ ଫାୟାର କରୁଛି। ମାନେ ଦେହକୁ ବଞ୍ଚେଇବା ପାଇଁ ହେଲେ ସେ ନିଜର ପରିସ୍ରା ପିଉଥିଲା। ମୋର ଗୋଟେ ଅଫିସର ରିପୋର୍ଟ ଦେଉଛି, ତ ଯବାନମାନଙ୍କ ହାତ କ'ଣ ହେଉଥିବ ଆପଣ ବୁଝିପାରନ୍ତୁ। କାହିଁକି ସେଇ ଜାଗାଟା ବର୍ଷ ସାରା ବରଫାଚ୍ଛନ୍ନ, ଯେଉଁଠି ଆପଣ କହୁଛନ୍ତି ତଳେ ପଥର, କିନ୍ତୁ they are just very brittle. ଆପଣ ଯେଉଁଠି ପାଦ ଦେବେ, ପାଦ ସେଇଠି ଖସିକି ଭାଙ୍ଗିକି ପଡ଼ିଯିବ। ସେଇଠି ମୋର ଓପି ପାର୍ଟିର ଯେଉଁ ଟେକ୍ନିକାଲ ଆସିଷ୍ଟାଣ୍ଟ ଥିଲା, ସେ ପିଛଳିକି ଚାଲିଗଲା। କମ୍ପାସ, ବାଇନୋକୁଲାର ନେଇକି ସେ ତଳକୁ ଚାଲିଗଲା, 100-150 ଫୁଟ ତଳକୁ ଚାଲିଗଲା। ପରେ ଆମେ 3 ଦିନ ତାକୁ ପରେ ଲୋକ ପଠେଇକି ତାକୁ ଖୋଜିକି ଆଣିଲୁ। ଆମର ସବୁକିଛି ମ୍ୟାପ୍, କମ୍ପାସ ଆଉ ଲୋକ ଆମେ ପାଇଗଲୁ। ନହେଲେ ସେଇଟା ମୋର ଏଇ ଡିଟାଚମେଣ୍ଟର ଗୋଟେ କ୍ୟାଜୁଆଲିଟି ହେଇଥାନ୍ତା। କିନ୍ତୁ ପୁରା ଲଢ଼େଇରେ ଭଗବାନଙ୍କ ଦୟାରେ ବା ଜଗନ୍ନାଥଙ୍କ କୃପାରୁ ଆମର କୌଣସି ପୁରା ୟୁନିଟ୍ର ଯେଉଁ ଆମର 650 ଜଣ ଲୋକ ଥିଲେ, ଆମର କାହାରି କିଛି କ୍ୟାଜୁଆଲିଟି ହେଇନି।
ପୁରା ଘଟଣା ପଛରେ ଏମିତି କିଛି ଦିଗ ରହିଛି, ଯେତେବେଳେ ପାକିସ୍ତାନୀ ସେନା ଜୁନ୍ ମାସରୁ ଏଭଳି ଷଡ଼ଯନ୍ତ୍ର ଆରମ୍ଭ କରିଥିଲା, ଏହା ପଛରେ ସ୍ୱାଧୀନତା ସମୟର କିଛି ତତ୍ତ୍ୱ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭାରତ ପାକ୍ ମଧ୍ୟରେ ବିଭିନ୍ନ ମତଭେଦ, ମତାନ୍ତର ଏବଂ ଏଭଳି ଚିତ୍ର ଭିତରେ କେମିତି ଯୁଦ୍ଧର ଷଡ଼ଯନ୍ତ୍ର ରଚୁଥିଲା ପାକିସ୍ତାନ, କେମିତି କାଶ୍ମୀରକୁ ଅକ୍ତିଆର କରିବା ପାଇଁ ଜୋର ଜବରଦସ୍ତି ପାକିସ୍ତାନ ଷଡ଼ଯନ୍ତ୍ର କରିଥିଲା ଏବଂ କାର୍ଗିଲ ଯୁଦ୍ଧର ମୂଳ କେମିତି ପଡ଼ିଥିଲା, ଦେଖନ୍ତୁ ସେ ସମ୍ପର୍କିତ ଏକ ରିପୋର୍ଟ। ଯେବେ ପାକିସ୍ତାନୀ ସେନା ପ୍ରଥମେ ଅନୁପ୍ରବେଶ ଆରମ୍ଭ କରିଥିଲା, ପ୍ରଥମ ଘଟଣା ସାମ୍ନାକୁ ଆସିଥିଲା 3 ମେ 1999 ମସିହାରେ, ଯେତେବେଳେ ପ୍ରଥମ ଥର ପାଇଁ ପାକିସ୍ତାନୀ ସେନାମାନେ ଭାରତ ମଧ୍ୟକୁ ପ୍ରବେଶ କରିଥିଲେ। ଏହା ସହିତ କାର୍ଗିଲକୁ ଅକ୍ତିଆର କରିଥିଲେ। ଦ୍ରାସ ଠାରୁ ଆରମ୍ଭ କରି ଟାଇଗର ହିଲ୍ ପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯାହା ଭାରତୀୟ ସୀମାରେ ଅବସ୍ଥିତ, ଯାହା ଭାରତର ସୀମାରେଖାରେ ଆସୁଛି, ସେହି ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ଆରମ୍ଭ ହେଲା ଷଡ଼ଯନ୍ତ୍ର। କେବଳ ଏତିକି ନୁହେଁ, ଏହା ସହିତ ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା, ଯେତେବେଳେ ସେହି ମେ ମାସରେ ପାକିସ୍ତାନ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ଆଗକୁ ବୃଦ୍ଧି କରୁଥିଲା। 5 ମେ 1999 ମସିହା ବେଳକୁ ଭାରତୀୟ ସେନାର ପାଟ୍ରୋଲିଂ ଟିମ୍ ଉପରେ ଆକ୍ରମଣ କରାଗଲା। ଯେତେବେଳେ ପାଟ୍ରୋଲିଂ ଟିମ୍ ଖବର ପାଇଲେ ଯେ 3 ମେରେ ଅନୁପ୍ରବେଶ ହୋଇଛି, 5 ମେରେ ପାଟ୍ରୋଲିଂ ଟିମ୍ର 5 ଜଣ ଭାରତୀୟ ଯବାନମାନଙ୍କୁ ପାକିସ୍ତାନୀ ସେନା ଅତ୍ୟନ୍ତ ବର୍ବରତାର ସହିତ ହତ୍ୟା କରିଥିଲା ଏବଂ ଯବାନମାନେ ଶହୀଦ ହୋଇଥିଲେ। କେବଳ ଏତିକି ନୁହେଁ, ଅନୁପ୍ରବେଶର ଆଉ ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ଆଗକୁ ବଢୁଥିଲା। ପାକିସ୍ତାନ କାର୍ଗିଲ ସୀମାରେଖାକୁ ଅତିକ୍ରମ କରିବାକୁ ଚେଷ୍ଟା କରିସାରିଥିଲା ଏବଂ ବେଶ କିଛି ବାଟ ଆଗେଇ ମଧ୍ୟ ଆସିଥିଲା। 9 ମେ 1999 ପାକିସ୍ତାନୀ ସେନା ପ୍ରଥମ ଥର ପାଇଁ ଭାରତୀୟ ପୋଷ୍ଟ ଉପରେ ଆକ୍ରମଣ କଲା। ଘନ ଘନ ଆକ୍ରମଣ ଚାଲିଥିଲା ଏବଂ ଜୋରଦାର ଆକ୍ରମଣର ସାଂଘାତିକ ଜବାବ ଦେଇଥିଲେ ଭାରତୀୟ ସୀମାରେଖାରେ ମୁତୟନ ହୋଇଥିବା ଭାରତର ଯବାନମାନେ। ବିଏସ୍ଏଫ୍ ଠାରୁ ଆରମ୍ଭ କରି ସେନାର ତମାମ ବ୍ୟବସ୍ଥା ଲାଗି ପଡ଼ିଥିଲା ପାକିସ୍ତାନକୁ ମାତ ଦେବା ପାଇଁ। 10 ମେ 1999ରେ ଆଉ ଗୋଟିଏ ସାଂଘାତିକ ଚିତ୍ର ସାମ୍ନାକୁ ଆସିଲା। 10 ମେ 1999 ମସିହାରେ ସେହି ସମୟ ଆସିଲା, ଯେତେବେଳେ ଦ୍ରାସ ସେକ୍ଟର ଠାରୁ ଆରମ୍ଭ କରି କକ୍ସକର ଓ ମସ୍କୋ ପର୍ଯ୍ୟନ୍ତ ପାକିସ୍ତାନୀ ସେନା ମାଡ଼ି ଆସିଥିଲେ ଏବଂ ତାଙ୍କୁ କାଉଣ୍ଟର କରିବା ପାଇଁ ଭାରତୀୟ ମଧ୍ୟ ସେନା ପ୍ରସ୍ତୁତ ହୋଇସାରିଥିଲା। ଏହା ସହିତ ମେ ମାସ ମଧ୍ୟଭାଗରେ 1999 ମସିହାରେ ଯେଉଁ ଚିତ୍ର ଆସିଲା, ଭାରତୀୟ ସେନା କାଶ୍ମୀରରୁ ଯାଇ କାର୍ଗିଲରେ ପହଞ୍ଚିଲେ। ଏକାଧିକ ଟ୍ରୁପ୍, ପାଖାପାଖି ଶତାଧିକ ଟ୍ରୁପ୍ କୁହାଯାଇପାରେ, ଯେଉଁମାନେ କାଶ୍ମୀର ଘାଟିରୁ ଯାଇ ସିଧାସଳଖ କାର୍ଗିଲରେ ପହଞ୍ଚିଲେ। ପାକିସ୍ତାନର ଅନୁପ୍ରବେଶ ରୋକିବାକୁ ଏକ ବଡ଼ ଧରଣର ଅପରେସନ ଆରମ୍ଭ ହେଲା ଏବଂ ଏହି ଅପରେସନର ସଫଳତା ବିଜୟ ଉତ୍ସବ ସହିତ ଶେଷ ହେଲା। ପାକିସ୍ତାନ ପାନେ ପାଇଲା ଏବଂ ତା ସହିତ ପାକିସ୍ତାନୀ ସେନା ମଧ୍ୟ ଭାରତ ଭିତରେ ଯେଉଁ ଅନୁପ୍ରବେଶ କରିଥିଲେ, ସେଠାରୁ ସେମାନେ ଧୀରେ ଧୀରେ ଦୂରେଇ ଗଲେ। ଏହା ସହିତ ଭାରତ ବିଜୟ ଲାଭ କରିଥିଲା ଏବଂ କାର୍ଗିଲ ଯୁଦ୍ଧ ଶେଷ ମଧ୍ୟ ହୋଇସାରିଛି। କିନ୍ତୁ କାର୍ଗିଲ ଯୁଦ୍ଧରେ ଭାରତୀୟ ସେନା ମୁଖ୍ୟତଃ କେଉଁ ସବୁ ଇଲାକାକୁ ଫୋକସ୍ କରିଥିଲା, କେମିତି ଭାରତର ଯବାନମାନେ କାର୍ଗିଲ ଯୁଦ୍ଧରେ ରଣକ୍ଷେତ୍ରରେ ବିଭିନ୍ନ ଟାର୍ଗେଟ ପଏଣ୍ଟରେ ପହଞ୍ଚୁଥିଲେ, ଯାହାକି ଭାରତର ଭୌଗୋଳିକ ସୀମା ମଧ୍ୟରେ ଥିବା ସତ୍ତ୍ୱେ ପାକିସ୍ତାନ ଅନୁପ୍ରବେଶ କରୁଥିଲା, ତାର ଚିତ୍ର ମଧ୍ୟ ଆମର ହସ୍ତଗତ ହୋଇଛି। ଟାଇଗର ହିଲ୍ର ଅପରେସନ ଠାରୁ ଆରମ୍ଭ ହୋଇ କେମିତି ଦ୍ରାସ ସେକ୍ଟରକୁ ପାକିସ୍ତାନ କବଳରୁ ମୁକ୍ତ କରାଗଲା, କେମିତି ଅନୁପ୍ରବେଶ କରିଥିବା ପାକିସ୍ତାନୀ ସେନାମାନଙ୍କୁ ମୁଖ୍ୟ ଫୋକସ୍ ପଏଣ୍ଟ ମାନଙ୍କରୁ ଦୂରେଇ ଦେଇଥିଲା ଏବଂ ପାକିସ୍ତାନୀ ସେନାମାନଙ୍କୁ ନିହତ କରିବାରେ ସଫଳ ହୋଇଥିଲେ ଭାରତୀୟ ସେନା, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହା ସହିତ କିଛି ନିର୍ଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଥିଲା, ଯେଉଁ ଅଞ୍ଚଳରେ ପାକିସ୍ତାନୀ ସେନା ଅନୁପ୍ରବେଶ କରିଥିଲେ। ପାହାଡ଼ି ଇଲାକା ଥିଲା। କେବଳ ଏତିକି ନୁହେଁ, ପାକିସ୍ତାନୀ ସେନା ଭୌଗୋଳିକ ଦୃଷ୍ଟିରୁ ଉଚ୍ଚତାରେ ଥିଲେ ଏବଂ ତାଙ୍କରି ତୁଳନାରେ ଭାରତୀୟ ସେନା କମ୍ ଉଚ୍ଚତାରେ ରହି ଯୁଦ୍ଧ କରୁଥିଲେ। କିନ୍ତୁ ବୀରତ୍ୱ ସାମ୍ନାରେ, ସଚ୍ଚୋଟତା ସାମ୍ନାରେ ପାକିସ୍ତାନୀ ସେନା ମାତ ଖାଇଥିଲା। ତେବେ ଆସନ୍ତୁ ନଜର ପକାଇବା ଭାରତୀୟ ସେନା କାର୍ଗିଲ ଯୁଦ୍ଧ ସମୟରେ କରିଥିବା କିଛି ଗୁରୁତ୍ୱପୂର୍ଣ୍ଣ ଅପରେସନ, କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟରେ ପାକିସ୍ତାନୀ ସେନାକୁ କେମିତି ମାତ ଦିଆଯାଇଥିଲା। ଆସନ୍ତୁ ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇବା ଏବଂ ଏ ଚିତ୍ର ଉପରେ ନଜର ପକାଇବା, ଯେତେବେଳେ ଭାରତୀୟ ସେନା ଲଗାତାର ଭାବରେ ପାକିସ୍ତାନକୁ ପାନେ ଦେଉଥିଲା। ଏବଂ ଏ ପୁରା ଚିତ୍ର ଆସିଥିଲା ବାଟାଲିକ ସେକ୍ଟରରୁ ପ୍ରଥମେ ସାମ୍ନାକୁ ଆସିଲା। ଦ୍ରାସ ସେକ୍ଟରକୁ ମଧ୍ୟ ଅକ୍ତିଆର କରିଥିଲା ପାକିସ୍ତାନୀ ସେନା, ସେହି ସ୍ଥାନରେ ମଧ୍ୟ ଭାରତୀୟ ସେନାମାନେ କାଉଣ୍ଟର କରିଥିଲେ। ତାପରେ ଆସିଯାଇଥିଲା ସମୟ ପଏଣ୍ଟ 5060ର, ଯାହା ଟାଇଗର ହିଲ୍ ନିକଟରେ ଥିଲା ଏବଂ ପଏଣ୍ଟ 5100 ମଧ୍ୟ ଟାଇଗର ହିଲ୍ ନିକଟରେ ଥିବା ଏକ ପ୍ରମୁଖ ସ୍ଥାନ ଥିଲା ସୁରକ୍ଷା ଦୃଷ୍ଟିରୁ, ଯେଉଁଠାରେ ପାକିସ୍ତାନୀ ସେନା ନିଜର ଅନୁପ୍ରବେଶ ଜାରି ରଖିଥିଲା ଏବଂ ଅସ୍ଥାୟୀ କ୍ୟାମ୍ପ ମଧ୍ୟ ଗଠନ କରୁଥିଲା। କେବଳ ଏତିକି ନୁହେଁ, ଜୁବର ହାଇଟ୍କୁ ମଧ୍ୟ ଅକ୍ତିଆର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜୁବର ହାଇଟ୍କୁ ମଧ୍ୟ ପାକିସ୍ତାନ କବଳରୁ ମୁକ୍ତ କରିଥିଲେ ଭାରତୀୟ ସେନା। ଏବଂ ସବୁଠାରୁ ବଡ଼ ଅପରେସନ ଥିଲା ଅପରେସନ ଟାଇଗର ହିଲ୍, ଯାହା ଆପଣ ଚଳଚ୍ଚିତ୍ରରେ ମଧ୍ୟ ଦେଖିଥିବେ। ଏବଂ ସେଇ ଅପରେସନ ଟାଇଗର ହିଲ୍ରେ ମଧ୍ୟ ଭାରତୀୟ ସେନାକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଏହା ସହିତ କାର୍ଗିଲ ଯୁଦ୍ଧରେ ବିଜୟ ଲାଭ କରିଥିଲା ଭାରତୀୟ ସେନା ଏବଂ ପୁରା ବିଶ୍ୱ ଦେଖିଥିଲା ଭାରତର ଶକ୍ତି କେତେ ରହିଛି। ଏବଂ ଅପରେସନ ଟାଇଗର ହିଲ୍ର ସେହି କିଛି ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅପରେସନ ଟାଇଗର ହିଲ୍ କେମିତି ଚାଲିଥିଲା, କେମିତି ଯୁଦ୍ଧ ଟ୍ୟାଙ୍କର ଗୁଡ଼ାକ ଗୋଟିଏ ପରେ ଗୋଟିଏ ଆକ୍ରମଣ କରୁଥିଲେ, ଭାରତୀୟ ସେନା କେମିତି ଅପରେସନ ଟାଇଗର ହିଲ୍କୁ ସାକାର କରିଥିଲା। ଟାଇଗର ହିଲ୍ ସୁରକ୍ଷା ଦୃଷ୍ଟିରୁ, ପ୍ରତିରକ୍ଷା ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ତା ସହିତ ଟାଇଗର ହିଲ୍କୁ ପାକିସ୍ତାନୀ ସେନା ଅକ୍ତିଆର କରିବା ପରେ ଭାରତର ସୁରକ୍ଷା ଉପରେ ପ୍ରଶ୍ନ ଥିଲା, ଭୌଗୋଳିକ ସୀମାରେଖା ଉପରେ ପ୍ରଶ୍ନ ଥିଲା ଏବଂ ସେ ସବୁ ଚିତ୍ରକୁ ସାମ୍ନା କରିବା ସହିତ ଅପରେସନ ଟାଇଗର ହିଲ୍କୁ ମଧ୍ୟ ସାକାର କରିଥିଲେ ଭାରତୀୟ ସେନା। ତେବେ ଏହା ସହିତ ଆଉ କିଛି ଦିଗ ମଧ୍ୟ ସାମ୍ନାକୁ ଆସିଛି। 5 ଜୁନ 1999 ମସିହାରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, କାର୍ଗିଲରେ ପାକିସ୍ତାନୀ ସେନାର ଅନୁପ୍ରବେଶର ପ୍ରମାଣ ପାଇଥିଲା ଭାରତ। ଏହା ସହିତ ଭାରତୀୟ ସେନାର କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଥିଲା, ସେ ସମ୍ପର୍କିତ ରିପୋର୍ଟ ଉପରେ ମଧ୍ୟ ନଜର ପକାନ୍ତୁ। 6 ଜୁନ 1999ରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, 6 ଜୁନ 1999 ମସିହାରେ ଭାରତୀୟ ସେନାର ଜୋରଦାର ଅପରେସନ ଆରମ୍ଭ ହୋଇଥିଲା। 3 ଜୁନରେ ଅନୁପ୍ରବେଶ, 5 ଜୁନରେ ପ୍ରମାଣ ଏବଂ 6 ଜୁନରେ ଭାରତର କାଉଣ୍ଟର ଷ୍ଟ୍ରାଟେଜିକୁ ଦେଖିଥିଲା ପୁରା ବିଶ୍ୱ। ପାକିସ୍ତାନ ମଧ୍ୟ ହତବାକ ହୋଇଯାଇଥିଲା। ଅନୁପ୍ରବେଶର ସବୁ ଉଦ୍ୟମକୁ ଭଣ୍ଡୁର କରିବା ପାଇଁ ମଧ୍ୟ ଜୋରଦାର ଉଦ୍ୟମ କରିଥିଲେ ଭାରତୀୟ ସେନା ଏବଂ 6 ଜୁନ 1999ରେ ଭାରତୀୟ ସେନା ଆରମ୍ଭ କରିଥିଲା ଏକ ଜୋରଦାର ଅପରେସନ। 13 ଜୁନ 1999 ମସିହା ବେଳକୁ ଦ୍ରାସ ଅଞ୍ଚଳ, ଯାହାକି ପାକିସ୍ତାନୀ ସେନା ନିଜ କବ୍ଜାକୁ ନେଇଥିଲା ଅନୁପ୍ରବେଶ କରି, ତାକୁ ମଧ୍ୟ ମୁକ୍ତ କରାଯାଇଥିଲା ଏବଂ ସେଠାରେ ମଧ୍ୟ ତ୍ରିରଙ୍ଗା ଉଡ଼ିଥିଲା। ସ୍ୱାଧୀନତା ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏଭଳି ଏକ ବଡ଼ ଯୁଦ୍ଧ ଭାରତ ସାମ୍ନାରେ ଥିଲା, ଯେତେବେଳେ ପୁରା ବିଶ୍ୱ ଭାରତ ଉପରେ ନଜର ରଖୁଥିଲା। ଏବଂ ଏହା ସହିତ ଦ୍ରାସ ସେକ୍ଟର ପରେ ପରେ ଟାଇଗର ହିଲ୍କୁ ମଧ୍ୟ ଫୋକସ୍ କରାଯାଇଥିଲା, ଯାହା ଆପଣ ପଏଣ୍ଟ 5100ର କଥା ଶୁଣୁଥିଲେ, 5060ର ମଧ୍ୟ ପଏଣ୍ଟ ଥିଲା, ଯାହା ଟାଇଗର ହିଲ୍ ନିକଟରେ ଥିଲା। ଏବଂ 15 ଜୁନ 1999 ମସିହା ବେଳକୁ ବିଲ୍ କ୍ଲିଣ୍ଟନ ପାକିସ୍ତାନ ସହିତ କଥା ହେଲେ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ସେତେବେଳେ ଭାରତରେ ଅନୁପ୍ରବେଶରୁ ଓହରି ଯିବା ପାଇଁ ମଧ୍ୟ ଚାପ ସୃଷ୍ଟି କରିଥିଲେ। ଅର୍ଥାତ୍ ପାକିସ୍ତାନ ଯିଏ ପୁରା ବିଶ୍ୱଶକ୍ତି ଭାବରେ ପରିଚିତ, ସେ ମଧ୍ୟ ପାକିସ୍ତାନ ଉପରେ ଚାପ ସୃଷ୍ଟି କରିସାରିଥିଲା। ଭାରତ ଗୋଟିଏ ଭଲ ପୋଜିସନରେ ସେ ସମୟରେ ଥିଲା। 4 ଜୁଲାଇ 1999 ମସିହାରେ ବହୁ ପ୍ରତୀକ୍ଷିତ ଅପରେସନ ଟାଇଗର ହିଲ୍ ସଫଳ ହେଲା ଏବଂ ଟାଇଗର ହିଲ୍କୁ ପାକିସ୍ତାନ କବଳରୁ ମୁକ୍ତ କରିବାରେ ଭାରତର ବୀର ଯବାନମାନେ ଏକ ବଡ଼ ଧରଣର ସଫଳତା ପାଇଥିଲେ। କେବଳ ଏତିକି ନୁହେଁ, 14 ଜୁଲାଇ 1999 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅପରେସନ ସଫଳ ହୋଇଥିବା ନେଇ ମଧ୍ୟ କହିଲେ। ଏହା ସହିତ ପାକିସ୍ତାନ ସହିତ ସର୍ତ୍ତମୂଳକ ଆଲୋଚନା ପାଇଁ ମଧ୍ୟ ଭାରତ ରାଜି ହୋଇଥିଲା, ଯେତେବେଳେ କି ତା ପୂର୍ବରୁ ସ୍ଥିତି ଏମିତି ଥିଲା ଯେ ଭାରତୀୟ ପ୍ରଧାନମନ୍ତ୍ରୀ ରୋକଠୋକ କହିଦେଇଥିଲେ, ଯେ ପର୍ଯ୍ୟନ୍ତ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଯେ ପର୍ଯ୍ୟନ୍ତ ଭାରତୀୟ ସୀମାରୁ ଦୂରେଇ ଯାଇନାହିଁ, ସେ ପର୍ଯ୍ୟନ୍ତ ଆଲୋଚନା ସମ୍ଭବ ନୁହେଁ। କିନ୍ତୁ 14 ଜୁଲାଇ 1999 ବେଳକୁ ସଫଳତା ମିଳିସାରିଥିଲା ଏବଂ ସର୍ତ୍ତମୂଳକ ଆଲୋଚନା ପାଇଁ ରାଜି ହୋଇଥିଲା ଭାରତ। 26 ଜୁଲାଇ 1999 କାର୍ଗିଲ ଯୁଦ୍ଧର ପରିସମାପ୍ତି ଘଟିଲା ଏବଂ ଏକ ବଡ଼ ବିଜୟ ଭାରତକୁ ମିଳିଲା। ଏବଂ ସେହି ବିଜୟକୁ ଆଜି ଯେତେବେଳେ ଆମେ ମନେ ପକାଉଛୁ, କେଉଁଠି ନା କେଉଁଠି କାର୍ଗିଲ ଯୁଦ୍ଧର କିଛି ଅକୁହା କଥା, ସେନାରେ ଯବାନମାନେ ପରିସ୍ରା ପିଇବା ଠାରୁ ଆରମ୍ଭ କରି କେମିତି ସିଧାସଳଖ ପାକିସ୍ତାନକୁ କାଉଣ୍ଟର କରିଥିଲେ, ତାର କିଛି କାହାଣୀ ଆପଣଙ୍କ ସାମ୍ନାରେ ଥିଲା।